ଧର୍ମଶାଳାରେ ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କୁ ଆକ୍ରମଣ ଘଟଣାରେ ନବୀନଙ୍କ ସୋସିଆଲ ମିଡିଆ ପୋଷ୍ଟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ବାଇଁ। ମନ୍ତ୍ରୀ କହିଛନ୍ତି, ନବୀନ ପଟ୍ଟନାୟକ ଏପରି ଲେଖିବା ହାସ୍ୟାସ୍ପଦ କଥା। ତାଙ୍କ ଅମଳରେ ଇତିଶ୍ରୀ, ବେବିନା, ମମିତା ଭଳି ଘଟଣା ଯେତେବେଳେ ଘଟୁଥିଲା, ନବୀନ ବାବୁ କେଉଁଠି ଥିଲେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାଛଡ଼ା ଧର୍ମଶାଳାରେ ବିଜେଡି କର୍ମୀମାନେ ନିଜ ଦଳର ନେତାଙ୍କୁ ବାଡ଼େଇଛନ୍ତି। ନବୀନ ବାବୁ ଏକଥା ବୁଝିବା ଦରକାର ଯେ ତାଙ୍କ ଦଳରେ ଆଉ ଶୃଙ୍ଖଳା ନାହିଁ, ବିଜେଡି ଏବେ ନିଶ୍ଚିହ୍ନ ହେବାକୁ ଯାଉଛି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ।
ନବୀନ ବାବୁ ଏ ସବୁ ଜିନିଷକୁ ଟ୍ୱିଟ୍ କରିବା ଏକ ହାସ୍ୟାସ୍ପଦ କଥା। ଆପଣମାନେ ସମସ୍ତେ ଜାଣିଥିବେ 25 ବର୍ଷ ଭିତରେ କେତେ କେଳେଙ୍କାରୀ ହେଇଛି। ଆପଣ ଯଦି ଦେଖିବେ, ମାହାଙ୍ଗା ଡବଲ ମର୍ଡର କଥା ଦେଖନ୍ତୁ, ଇତିଶ୍ରୀ, ବେବିନା, ମମିତା, ଏମିତି କେତେ କାଣ୍ଡ ଘଟି ଯାଇଛି। ସେତେବେଳେ ଆଇନ ବିଶୃଙ୍ଖଳା ପରିସ୍ଥିତି କୁଆଡ଼େ ଯାଇଥିଲା? ନବୀନ ବାବୁ ଏସବୁ କଥା କହିବା ଏକ ହାସ୍ୟାସ୍ପଦ କଥା। କିନ୍ତୁ ନବୀନ ବାବୁ ଯୋଉଥିପାଇଁ ଟ୍ୱିଟ୍ କରିଛନ୍ତି, ମୁଁ ବି ସୋସିଆଲ ମିଡିଆରୁ ଦେଖିବାକୁ ପାଇଲି, ବିଜୁ ଜନତା ଦଳର ତାଙ୍କର କର୍ମୀମାନେ ତାଙ୍କର ନେତାଙ୍କୁ ବାଡ଼ଉଥିଲେ। କିନ୍ତୁ ନବୀନ ବାବୁ ଏଇଟାକୁ ବିଚାର କରିବା କଥା, ତାଙ୍କ ଦଳରେ ଆଉ ଶାନ୍ତି ନାହିଁ, ତାଙ୍କ ଦଳରେ ଆଉ ଶୃଙ୍ଖଳା ନାହିଁ, ତାଙ୍କ ଦଳର ନେତୃତ୍ୱକୁ ବି ଆଉ କେହି ମାନିବାକୁ ପ୍ରସ୍ତୁତ। ବିଜୁ ଜନତା ଦଳ ଏବେ ନିଶ୍ଚିହ୍ନ ହେବାକୁ ଯାଉଛି। ବିଜୁ ଜନତା ଦଳର ଆଉ ଭବିଷ୍ୟତ ନାହିଁ କି ତାଙ୍କର ଯିଏ ନେତୃତ୍ୱ, ଶୀର୍ଷ ନେତୃତ୍ୱ, ତାଙ୍କୁ ବି ତାଙ୍କ ନେତାମାନେ ମାନିବାକୁ ବି ଆଉ ପ୍ରସ୍ତୁତ ନୁହଁ। ତେଣୁ ନବୀନ ବାବୁ ଏସବୁ ଜିନିଷ ଟ୍ୱିଟ୍ କରିବା ଏକ ହାସ୍ୟାସ୍ପଦ କଥା।